Hello dear students, welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସରେ ଆମେ ନବୋଦୟ ବିଦ୍ୟାଳୟ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଡିସ୍କସ୍ କରିବା। ସମସ୍ତେ କ୍ଲାସଟିକୁ ସିଧାସଳଖ ଗୋଟେ ଗୋଟେ ଲାଇକ୍ କରିଦିଅ, ଟାଇମ୍ ୱେଷ୍ଟ କରନି, ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ସେୟାର କର, ସେମାନେ ମଧ୍ୟ ଆମର ଏହି ଲାଇଭ୍ କ୍ଲାସ୍ ଜଏନ୍ କରିପାରିବେ। Very good. ତ ଆଜିର ଏହି ଭିଡ଼ିଓରେ ଆମେ 8 ନମ୍ବର ପ୍ରାକ୍ଟିସ୍ ସେଟ୍ ଡିସ୍କସ୍ କରିବା, ଯାହାକି ଆମର ନବୋଦୟ ବିଦ୍ୟାଳୟରେ ଏମିତିଆ ପ୍ରଶ୍ନ ଆସିବ, ସମସ୍ତେ ଜାଣିଛ। ସମସ୍ତେ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବ। ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରିବ ଏବଂ କେଉଁମାନଙ୍କର ଉତ୍ତର ଠିକ୍ ଆସିବ। ଓକେ, ଭେରି ଗୁଡ୍। ସମସ୍ତେ ଯେଉଁମାନେ ଏଯାଏ ଲାଇକ୍ କରିନ, ଲାଇକ୍ କରିଦିଅ। ଆମେ ସିଧାସଳଖ କ୍ଲାସଟାକୁ ଆରମ୍ଭ କରିବା। ଠିକ୍ ଅଛି, ଭେରି ଗୁଡ୍। ସମସ୍ତେ ଲାଇକ୍ କରିସାରିଛ। ଓକେ, ପ୍ରଥମ ପ୍ରଶ୍ନଟି ଦେଖ, ଆମର ଯେଉଁ ଆସିବ ମାନସିକ ଦକ୍ଷତାରେ ଟୋଟାଲ 40ଟି ପ୍ରଶ୍ନ ଆସିବ। ପ୍ରଥମ ପ୍ରଶ୍ନ ଯାହା ଆସିବ ଆମର ଭିନ୍ନ ଚିତ୍ରଟିକୁ ଖୋଜି ବାହାର କରିବା। ପ୍ରଥମ ବିଭାଗରୁ ଆମର 4ଟି ପ୍ରଶ୍ନ ଭିନ୍ନ ଚିତ୍ର ଖୋଜିବା। ତ କୁହ, 1 ନମ୍ବର ପ୍ରଶ୍ନର ଠିକ ଉତ୍ତର କେଉଁଟା ହେବ? ଏଠାରେ କେଉଁ ଚିତ୍ରଟା ଭିନ୍ନ ଅଟେ? ଦେଖିବା କେତେ ଜଣ ଠିକ ଉତ୍ତର ସଠିକ ଉତ୍ତର ଦେଇପାରିବ। କେଉଁ ଚିତ୍ରଟି ଭିନ୍ନ ଅଛି? ଭେରି ଗୁଡ୍। 1 ନମ୍ବର ଯାହାର ରାଇଟ୍ ଆନ୍ସର ସମସ୍ତେ ଦେଖିକି ଜାଣିପାରି ସାରିଛ, ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ସବୁ ଆମର ତଲକୁ ଏମିତି ହେଇଥିଲା ବେଲେ ଉପରକୁ ଉପର ମୁହାଁ ହେଇଥିଲା ବେଲେ ସିଟା ଉଲ୍ଟା ଅଛି, ଡବ୍ଲ୍ୟୁ ଭଳିଆ ଅଛି। ତାହେଲେ 1 ନମ୍ବରର ଠିକ ଉତ୍ତରଟି ହେଇଯିବ ସି, ଯାହାକି ଭିନ୍ନ ଚିତ୍ର ଅଟେ। 2 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 2, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ସହଜ ପ୍ରଶ୍ନଟା, ଦେଖିଦେଲେ ଜାଣିଯିବ। ଯୋଗ ଗୁଣନ ଯୋଗ ଅଛି, ଦେଖ ପ୍ରଥମ ଚିତ୍ରରେ ଯୋଗ ଗୁଣନ ଯୋଗ ଅଛି, 2 ନମ୍ବରରେ ଗୁଣନ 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 ଅଛି, 3 ନମ୍ବରରେ ଯୋଗ ଗୁଣନ ଯୋଗ, ଆଉ ଡି ରେ ଯୋଗ ଗୁଣନ ଯୋଗ। ତାହେଲେ ଭୁଲ କୋଉଟା ଅଛି, ମାନେ ଭିନ୍ନ କେଉଁଟା, ଅଲଗା କେଉଁଟା ଅଛି? ଭେରି ଗୁଡ୍, ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର, ବି। ବୁଝିହେଉଛି? ଏଠାରେ ଆମର ଠିକ ଉତ୍ତର ହେଇଯିବ ଅପସନ୍ ବି। ଓକେ, ବଢ଼ିବା ନେକ୍ସଟ ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 3। ଆମେ ଟାଇମ୍ ୱେଷ୍ଟ କରିବାନି, ଆମ ପାଇଁ ଟାଇମ୍ ବହୁତ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଜାଣିଛ, କାରଣ ଆମ ପାଖରେ ବହୁତ କମ ସମୟ ରହିଲା। ତ ଚାଲ ସମସ୍ତେ ଆନ୍ସର ଦେଇଦିଅ ସବୁ କ୍ୱେଶ୍ଚନର ସଠିକ ଉତ୍ତର। 3 ନମ୍ବର କେଉଁ ଚିତ୍ରଟା ଭିନ୍ନ ଅଛି? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ଭେରି ଗୁଡ୍, 3 ନମ୍ବର ଡି ହେବ। କ'ଣ ପାଇଁ ଡି ହେବ? ବାକି ସବୁରେ ଆମର 3ଟି ଚିତ୍ର ଅଛି, ଦେଖ 1 2 3 1 2 3 1 2 3, କିନ୍ତୁ 4 ନମ୍ବରରେ କେତେଟା ଚିତ୍ର ଅଛି? 4ଟା ଚିତ୍ର ଅଛି। ତାହେଲେ 4 ନମ୍ବର କ୍ୱେଶ୍ଚନ ଠିକ ଉତ୍ତର ହେଇଯିବ ଅପସନ ଡି। ଆମେ ଏଠାରେ ପ୍ରଥମ ବିଭାଗ କରୁଛେ ଭିନ୍ନ ଚିତ୍ର ନିର୍ଣ୍ଣୟ କରିବା, ଭିନ୍ନ ଚିତ୍ରକୁ ଖୋଜିବା, ମାନସିକ ଦକ୍ଷତାରେ ଆସିବ, ସମସ୍ତେ ଜାଣିଛ। ଓକେ, 4 ନମ୍ବର ପ୍ରଶ୍ନ କୁହ, କେଉଁ ଚିତ୍ରଟା ଭିନ୍ନ ଅଟେ? ପୁରା 50ରୁ 50 ଆଣିବା ଆଜି ଆମେ ମାନସିକ ଦକ୍ଷତାରେ, ତାପରେ ଓଡ଼ିଆ ବିଭାଗ, ତାପରେ ଗଣିତ। ସମସ୍ତେ ଯେଉଁମାନେ ଫୁଲ୍ ମାର୍କ ରଖିପାରିବ ସେମାନଙ୍କର ନବୋଦୟ 100% ସିଲେକ୍ସନ ହେଇଯିବ। ଏବେ କୁହ 4 ନମ୍ବର ପ୍ରଶ୍ନର କେଉଁ ଚିତ୍ରଟା ଭିନ୍ନ ଅଛି? ଦେଖିଦେଲେ ଜାଣିଯିବ, ଟିକେ ନଜର ବୁଲେଇ ଦିଅ। ଭେରି ଗୁଡ୍, ଯାହାର ସଠିକ ଉତ୍ତର ହେଉଛି ଅପସନ୍ ଡି। ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ସମସ୍ତେ ଠିକ ଉତ୍ତର ଦେଇଛ। କ'ଣ ପାଇଁ ଦେଖ, ବାକି ସବୁରେ ତଳ ଚିତ୍ରଟା ଅଲଗା ଥିଲା ବେଳେ ଏଥିରେ ଆମର ତ୍ରିଭୁଜ ଭଳିଆ ଚିତ୍ରଟେ ଅଛି। ପ୍ରଥମ ବିଭାଗ ସରିଲା, ସମସ୍ତଙ୍କର 5ରୁ 5 ମାର୍କ ହେଇଗଲା। ଏବେ 2 ନମ୍ବର ବିଭାଗ, ସମାନ ଚିତ୍ରକୁ ଖୋଜିବା। କେମିତିଆ ଚିତ୍ର? ସମାନ ଚିତ୍ର। ତ ଦେଖିବା କେତେ ଜଣ ସମାନ ଚିତ୍ର ଖୋଜି ପାରିବ। ଡିଟୋ ସେମ୍ ଟୁ ସେମ୍ ଚିତ୍ର କୁହ। 5 ନମ୍ବର ପ୍ରଶ୍ନର ଏମିତିଆ ଚିତ୍ର କେଉଁଠାରେ ଦେଖିପାରୁଛ? 5 ନମ୍ବର ପ୍ରଶ୍ନ ଏମିତିଆ ଚିତ୍ର କେଉଁଠାରେ ଅଛି? ଚାଲ ଦେଖିବ। ଏମିତିଆ ପ୍ରଶ୍ନ ଆସିଲେ ସବୁ ପଏଣ୍ଟକୁ ଟିକେ ଭଲସେ ନଜର ଦେବ, ନହେଲେ ଟିକେ ଟିକେ ଆମର ଉତ୍ତର ଭୁଲ ହେଇଯିବ, ଆଉ ଆମକୁ 100% କରେକ୍ଟ ଆନ୍ସର ଦେବାର ଅଛି। ଭେରି ଗୁଡ୍। ପୁଣି କହିବି, ଯେଉଁମାନେ ଏଯାଏ ଲାଇକ୍ କରିନ, ଲାଇକ୍ ବଟନଟାକୁ ପ୍ରେସ୍ କରିନିଅ ଆଉ ଲାଇକ୍ କରିଦିଅ। ଭେରି ଗୁଡ୍। 5 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ଏ। ଦେଖ ଏଠାରେ ତୀର ଭଳିଆ ଅଛି, ଏଟା ଦେଖିପାରୁଛ ସମସ୍ତେ, ଏଇ ସାଇଡ୍କୁ ଏମିତି ଅଛି। 5 ନମ୍ବର ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 6 ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। 6 ନମ୍ବର ପ୍ରଶ୍ନ, ଭେରି ଗୁଡ୍। 6 ନମ୍ବର ଯାହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଏଠାରେ ଏ କ'ଣ ପାଇଁ ହେବନି? ଏ ରେ ଛୋଟ ଅଛି ଦେଖ, ହେବନି। ସି କ'ଣ ପାଇଁ ହେବନି? ସି ରେ ତଲକୁ ଆସିନି, ଉପରୁ ଅଛି, ଏଟା ମଧ୍ୟ ହେବନି। ଟିକେ ଯଦି ଦେଖିବା ସମାନ ଲାଗୁଛି ଆମର କୋଉଟା? ଡି ନମ୍ବର ଚିତ୍ର 6 ସହ ଆମର ପ୍ରଶ୍ନ ସହ ସମାନ ଲାଗୁଛି, ତ 6 ନମ୍ବର ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଟିକେ ଟିକେରେ ଭୁଲ ହେଇଯିବ ପିଲାମାନେ, ମାନେ ତରବରରେ ଆନ୍ସର ଦିଅନି, ଭଲସେ କରେକ୍ସନ କରିକି ଦେଖ ଠିକ ଭାବେ ଏବଂ ସଠିକ ଉତ୍ତର କମେଣ୍ଟ କର। କାରଣ ମାନସିକ ଦକ୍ଷତାରେ ଯଦି ଭୁଲ ହେଇଗଲା ଆମର ସିଆଡ଼େ ମାର୍କ କମିଯିବ। ସମସ୍ତଙ୍କୁ 100% ମାର୍କ ଆଣିବାର ଅଛି। ଆମର ମାନସିକ ଦକ୍ଷତାରେ 50, 50ରୁ 50, ଓଡ଼ିଆରେ 25ରୁ 25, ଆଉ ଗଣିତରେ ଆମେ ଯଦି 20 ଆଣିଲେ ମଧ୍ୟ ସିଲେକ୍ସନ୍ ହେଇଯିବା। ତ କୁହ 7 ନମ୍ବର ପ୍ରଶ୍ନ ସମାନ ଚିତ୍ରଟା ଦେଖିକି କୁହ, ଦେଖିବା କେତେ ଜଣ ସଠିକ ଉତ୍ତର ଦଉଛ। ଭେରି ଗୁଡ୍, 7 ନମ୍ବର ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର।
କ୍ୱେଶ୍ଚନ ନମ୍ବର 8, 8 ନମ୍ବର ପ୍ରଶ୍ନ ଏବେ ଦେଖିକି କହିବା କେଉଁ ପ୍ରଶ୍ନଟା ଠିକ୍ ଅଛି 8 ନମ୍ବରର। ଦେଖ, ଆମେ ଯେଉଁ ପ୍ରଶ୍ନ ଗୁଡ଼ା ଆଲୋଚନା କରୁଛେ, ନବୋଦୟ ବିଦ୍ୟାଳୟରେ ଏମିତିଆ ପ୍ରଶ୍ନ ଆସିବ, ତ ନିଶ୍ଚିତ ଭାବେ ଆମର ସବୁ କ୍ଲାସ୍ ଆଟେଣ୍ଡ କରିବ। ଆମେ ଦେଖ, ଏତେ ଏଇ କ୍ଲାସ୍ରେ ମାନସିକ ଦକ୍ଷତାର ଟୋଟାଲ 40ଟି କ୍ୱେଶ୍ଚନ ଡିସ୍କସ୍ କରିବା, ଯାହାକି ଏମିତିଆ ହିଁ ପ୍ରଶ୍ନ ଆସିବ। ତାପରେ ଓଡ଼ିଆର 20ଟି କ୍ୱେଶ୍ଚନ କରିବା, ସେମିତିଆ ପ୍ରଶ୍ନ ଆସିବ ଏବଂ ଭାଷାର ଯେଉଁ କରୁଛେ ସେଇ ମଧ୍ୟ ସେମିତିଆ ପ୍ରଶ୍ନ ଆସିବ। ଭେରି ଗୁଡ୍। ଏବେ କୁହ, 8 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି option B. Very good. Question number 9, ଆମର 10 ମାର୍କ ହେଇସାରିଲା। ଏଠାରେ ଅପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରିବା, 3 ନମ୍ବର ବିଭାଗ, ଅପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରିବା ବା ପୂର୍ଣ୍ଣ କରିବା। ତ କୁହ, 3 ନମ୍ବରର ରାଇଟ୍ ଆନ୍ସର କୋଉଟା ହେବ? 3 ନମ୍ବର ବିଭାଗ, 9 ନମ୍ବର କ୍ୱେଶ୍ଚନ। ଏଠାରେ ଆମେ କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ପ୍ରଶ୍ନ ନମ୍ବର 9। ଭେରି ଗୁଡ୍। 9 ନମ୍ବର ସଠିକ ଉତ୍ତର ହେଉଛି option D. Question number 10, 10 number ପ୍ରଶ୍ନ। ଚલો, 10 ନମ୍ବର ଉତ୍ତର ଦେଇଦିଅ ସମସ୍ତେ। ଭେରି ଗୁଡ୍। 10 ନମ୍ବର ଆମର ଏମିତିଆ ଚିତ୍ରଟେ ଦରକାର, ଏଇପରି ଉପରେ ଯେଉଁ ଚିତ୍ର ଅଛି ସେମିତିଆ ଚିତ୍ର ଦରକାର, ଯାହାକି ଆମର ଅପସନ୍ ଡି ରେ ଅଛି ସଠିକ ଉତ୍ତର। 10 ନମ୍ବର ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 11, 11 ନମ୍ବର ପ୍ରଶ୍ନ। ଭେରି ଗୁଡ୍। ଦେଖ, ଏମିତିଆ ପ୍ରଶ୍ନ ହିଁ ଆସିବ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବି ଡିସ୍କସ୍ କରୁଛେ ଆମେ। ତ ନିଶ୍ଚିତ ଭାବେ ଯେଉଁମାନେ ଆମର ଏହି ସବୁ ପ୍ରାକ୍ଟିସ୍ ଟେଷ୍ଟ ଆଟେଣ୍ଡ କରିବ, ଆମେ 8ଟା ସେଟ୍ କରିସାରିଛେ। ଦେଖ, ଯେଉଁମାନେ ପୁରା ଟୋଟାଲ 8ଟି ଦେଖି ସାରିଛ, ଯେଉଁମାନେ ଦେଖିନ ଯାଇକି ପ୍ଲେଲିଷ୍ଟରୁ ଦେଖିଦିଅ ଏବଂ ଯେଉଁମାନେ ଦେଖି ସାରିଛ ଭଲ କଥା। ସବୁକୁ ପ୍ରାକ୍ଟିସ୍ କଲେ ମାନସିକ ଦକ୍ଷତାରେ ନିଶ୍ଚିତ ଭାବେ 50ରୁ 50 ମାର୍କ ସମସ୍ତଙ୍କର ରହିବ। 11 ନମ୍ବର ପ୍ରଶ୍ନ କେଉଁଟା ହେବ ରାଇଟ୍ ଆନ୍ସର? ଏଠାରେ ସବୁଠାରେ ସମାନ ଆସିଛି, ତାହେଲେ ପ୍ରଥମେ ଗୁଣନ ଆସିବ, ଏ ସାଇଡ୍କୁ ଆମର ବୃତ୍ତ ରହିବ, ପୁଣି ଏଠି ଆମର କ'ଣ ରହିବ? ବୃତ୍ତ ରହିବ, ଏଠି ଆମର ଗୁଣନ ରହିବ, ଯାହାକି କେଉଁ ଅପସନରେ ଠିକ୍ ଅଛି? ଅପସନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। 11 ନମ୍ବର ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 12, 12 ନମ୍ବର ଉତ୍ତର କ'ଣ ହେବ? ଚିତ୍ରଟାକୁ ସମସ୍ତେ ଦେଖିପାରୁଛ। ପ୍ରଥମେ ଏଠି ଗୋଟେ ଲାଇନ୍ କରିଦେବା, ଆମର ସିଧା ଲାଇନ୍ ଗୋଟେ କରିଦେବା, ସାଇଡ୍କୁ ଗୋଟେ ଲାଇନ୍ କରିଦେବା ଏବଂ ଏଠି ଗୋଟେ ଲାଇନ୍ କରିଦେବା। ତାହେଲେ ଆମର କୋଉଟା ହେବ ଉତ୍ତର? ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରିବ। ଭେରି ଗୁଡ୍। 12 ନମ୍ବର ପ୍ରଶ୍ନ, ଯାହାକି ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 13। ଦେଖ, ଏ ଯାଏ ଆମେ 12ଟି ପ୍ରଶ୍ନ ଉତ୍ତର କରିଦେଲେ ଆମକୁ କେତେ ମାର୍କ ମିଳିଗଲା? 15 ମାର୍କ, 15ରୁ 15 ମିଳିଗଲା। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 13କୁ, ଯାହାକି 4 ନମ୍ବର ବିଭାଗ। ଏଠାରେ 4 ନମ୍ବର ବିଭାଗ ଆମର ଆସିବ କ୍ରମମୂଳକ ପ୍ରଶ୍ନ। ମନେ ରଖ ସମସ୍ତେ, କ୍ରମମୂଳକ ପ୍ରଶ୍ନ, ଯାହାକି ଏହି କ୍ରମରେ ଗଲେ ନେକ୍ସଟ କୋଉଟା ଆସିବ, ନେକ୍ସଟ କୋଉଟା ଆସିବ। 13 ନମ୍ବର ପ୍ରଶ୍ନ ଦେଖ, ଚିତ୍ରଟା କ'ଣ ହେଇଛି? ରାଇଟ୍ ସାଇଡ୍କୁ ରୋଟେଟ୍ ହେଇଛି, ବୁଲି ବୁଲି ଚାଲିଛି। 13 ନମ୍ବର ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର ସମସ୍ତେ। ଆମର କ'ଣ ହେଇଛି? ଚିତ୍ର ଟିକେ ବୁଲିଗଲା, ପୁଣି ବୁଲିଗଲା, ପୁଣି ବୁଲିଯିବ, ତାହେଲେ କେମିତିଆ ଦେଖାଯିବ 13 ନମ୍ବର? ଭେରି ଗୁଡ୍, ସମସ୍ତେ ଠିକ ଉତ୍ତର ଦେଇସାରିଛ, ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଏଠାରେ ଗୋଟେ ଜିନିଷ ଦେଖ, ଏ ସାଇଡ୍କୁ ଆମର କଲା ଅଂଶ ଥିଲା, ତାପରେ ଏ ସାଇଡ୍କୁ ଆସିଲା ଏଠି ଯୋଉଟା, ତାପରେ ଏ ସାଇଡ୍କୁ ଆସିଲା ଏଇଠି 3 ନମ୍ବର ଚିତ୍ର, 4 ନମ୍ବରରେ ପୁଣି ଏଠି ଆମର ବ୍ଲାକ୍ ଅଂଶ ରହିବ, ଯାହାକି ସି ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 14, 14 ନମ୍ବର ପ୍ରଶ୍ନ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଗୋଟେ ଗୋଟେ ଲାଇନ୍ ଥିଲା, ଦି ଦିଟା ଆସିଲା, ତିନି ତିନି ଆସିଲା, ତାପରେ କେତେ ଆସିବ? ଭେରି ଗୁଡ୍, ସମସ୍ତେ ଠିକ ଉତ୍ତର ଦେଇପାରିଛ, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝିଲା, ଡି ହେବ right answer. Next question number 15, 15 number ପ୍ରଶ୍ନ ଦେଖିବା କେତେ ଜଣ ଠିକ ଉତ୍ତର ଦଉଛ। ଚିତ୍ରଟା କ'ଣ ଥିଲା ଆମର? ଭିତରେ ବୃତ୍ତ ଥିଲା, ବାହାରେ ଆମର ଚତୁର୍ଭୁଜ ଥିଲା। ଏଠି କ'ଣ ହେଇଗଲା? ଭିତରକୁ ପଳେଇଗଲା ଆମର ଚତୁର୍ଭୁଜ, ଏଠି ଯୋଉ ଏମିତି ଲାଇନ୍ ଥିଲା ଆମର ଏମିତି ହେଇଗଲା। ପୁଣି ସେମ୍ ଚିତ୍ର ଅଛି, ଏଠି ରାଇଟ୍ ସାଇଡ୍କୁ ଫେସ୍ ହେଲା ଭଳିଆ ହେଇଛି, ତ ରାଇଟ୍ ସାଇଡ୍କୁ ରହିବ, ଲେଫ୍ଟ ସାଇଡ୍କୁ ଆମର ଡଟ୍ସ ରହିବ। ତାହେଲେ ଠିକ ଉତ୍ତରଟି କୋଉଟା ହେବ? 15 ନମ୍ବର ଡି ହେବ ରାଇଟ୍ ଆନ୍ସର। ତାର ଅଲ୍ଟରନେଟଟା ବୁଝିଲା, ଡି ହେବ right answer. Very good. Question number 16, 16 number ପ୍ରଶ୍ନର ଉତ୍ତର ଦେବା ସମସ୍ତେ। ଏଠାରେ ଦେଖ ଆମର ଚତୁର୍ଭୁଜ ଭଳିଆ ଯୋଉ ଏମିତି ଅଛି ଡଟ୍ସ, ପୁଣି ଆମର ବୃତ୍ତ, ପୁଣି ଚତୁର୍ଭୁଜ, 3 ଥିଲା, ଏଠି ଆମର କେତେ ଆସିଲା? 1 2 3 4 5। ଏଠି ଆମର କେତେ ଆସିଲା? 1 2 3 4 5 6 7। ତାପରେ କେତେ ଆସିବ? 3 ଥିଲା, 5 ଆସିଲା, 7 ଆସିଲା, 9ଟା ଆସିବ।
9ଟା ଆସିକି ଏଟା ଆମର ପୁରା କମିଯିବ, ମାନେ ନଥିଲା ଭଳିଆ ହେବ। 16 ନମ୍ବର ପ୍ରଶ୍ନ ଯାହାକି କମିଯିବ, ପୁରା ତଲେ ରହିବ। ଦେଖିବା କୋଉଟା ଠିକ ଅଛି। 1 2 3 4 5 6 7 8 9, ଡି ହେବ ରାଇଟ୍ ଆନ୍ସର, ସି ହେବନି। ଏଟା ଆମର ଆଉ ଟିକେ କମିଯିବ, ଆଉ ଟିକେ କମିଯିବ, ହେଲା, ଆଉ ଟିକେ ମାତ୍ର କମିଯିବ। ଆଉ ଗୋଟେ ଜିନିଷ ଦେଖ, ଏଠାରେ 9, ଏଠାରେ 9 ଅଛି କି? 1 2 3 4 5 6 7 8 9 ଅଛି, କିନ୍ତୁ ମଝିରେ ସବୁ ଡଟ୍ସ ଡଟ୍ସ ଦେଇଛି, ମଝିରେ ସବୁ ଡଟ୍ସ ଡଟ୍ସ ହେବ ନାହିଁ। ତାହେଲେ 16 ନମ୍ବର ଡି ହିଁ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 17, 5 ନମ୍ବର ବିଭାଗ। ଏଠାରେ ଆମର ସମ୍ବନ୍ଧମୂଳକ ଚିତ୍ର, ସମ୍ବନ୍ଧମୂଳକ ପ୍ରଶ୍ନ ଅଟେ ଏଟା। କ'ଣ ହେଇଛି? ପ୍ରଥମ ଦୁଇଟା ଚିତ୍ର ମଧ୍ୟରେ ଯେଉଁ ସମ୍ପର୍କ ଥିବ, ନେକ୍ସଟ ଦୁଇଟା ଆମେ ସେମିତି ବାହାର କରିବା। ଏଠାରେ ଦେଖ, ପାଖାପାଖି ଦୁଇଟା ଥିଲା, ଏଟା ଆମର ଏଠିକି ପଳେଇ ଆସିଲା ଏଇ ପଏଣ୍ଟଟା। ତ ଏମିତି ଅଛି, ଏଟା କୋଉଟା ହବ ଦେଖିବା, କେତେ ଜଣ ଠିକ ଉତ୍ତର ଦେଇପାରିବ। 17 ନମ୍ବର ରାଇଟ୍ ଆନ୍ସର କୋଉଟା ଆସିଛି? ଏଇ ଡଟ୍ ଯୋଉ ଅଛି ଲେଫ୍ଟ ସାଇଡକୁ ପଳେଇ ଆସିବ, ଏଠିକି ପଳେଇ ଆସିବ, ତାହେଲେ ଅପସନ୍ ବି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ ଆସୁଛି। ନିଜେ ଏଇଟା ପ୍ରାକ୍ଟିସ କରୁଛ ଭାବିନିଅ, ଆମର ଟେଷ୍ଟ କରାହଉଛି, ଦେଖିବା 50ରୁ କେତେ ରହିବ। ଯେଉଁମାନେ 50ରୁ 50 ରଖିପାରିବ, ପରୀକ୍ଷାରେ ମଧ୍ୟ ସେମାନଙ୍କର 50ରୁ 50 ରହିବ। Very good. Question number 18, ଚାଲ 18 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ? ସମସ୍ତେ ଆନ୍ସର ଦେଇଦିଅ। Very good. Question number 18 ଆମର ଓଲଟି ଯାଇଛି ପୁରା ସମ୍ପୂର୍ଣ୍ଣ ଭାବେ, ତ ଏଠି ମଧ୍ୟ ଓଲଟି ଯିବ, ଯାହାକି ଆମର ଏମିତି ଆସିବ ଚିତ୍ରଟା, ସମସ୍ତେ ଦେଖିପାରୁଛ। ଡି ହେବ right answer. Very good. Question number 19, 19 number ପ୍ରଶ୍ନ, ଚାଲ ଆନ୍ସର ଦେଇଦିଅ। ଆମର କ'ଣ ଥିଲା? ତ୍ରିଭୁଜ ଥିଲା, ଦୁଇଟା ଗାର, ଗୋଟେ ଗାର ଥିଲା, ଆଉ ଗୋଟେ ଆମର ବୃତ୍ତ ଥିଲା। ପୁରା ଉଲ୍ଟିଗଲା, ଏ ସାଇଡକୁ ଉଲ୍ଟିଗଲା, ବୃତ୍ତ ପଲେଇଗଲା। ତ ଏଟା ମଧ୍ୟ ଉପର ସାଇଡକୁ ବୁଲିଯିବ, ଆଉ ଗୋଟେ ବୃତ୍ତ ଆମର ଯୋଉଟା ଅଛି ପଲେଇଯିବ। ତ କୋଉଟା ହବ ରାଇଟ୍ ଆନ୍ସର ଦେଖିବା। 19 number, very good. 19 number right answer ହେଉଛି ଅପସନ୍ ଏ। ଓକେ, ନେକ୍ସଟ ଆସିବା 20 ନମ୍ବର ପ୍ରଶ୍ନ। ଏ ସାଇଡକୁ ଥିଲା, ମଝି ହେଇଗଲା, ଏ ସାଇଡକୁ ଯାଇଛି, ବୁଝିଲା? ଉପରେ ଯୋଉଟା ଥିଲା ମଝିକୁ ଆସିଲା ଏବଂ ସାଇଡକୁ ଯୋଉଟା ଥିଲା ସାଇଡକୁ ଗଲା। ତ ନେକ୍ସଟ କ'ଣ ଆସିବ ଦେଖିବା। 20 ନମ୍ବର କେତେ ଜଣ ଠିକ ଉତ୍ତର କହିପାରିବ? ଏଠି ଯୋଉଟା ଥିଲା, ଏଠି ଯୋଉ ତଲେ ଯୋଉଟା ଅଛି ମଝିକୁ ହେବ, ତାର ଅଲ୍ଟରନେଟଟା, ତାର ଉଲ୍ଟାଟା, ୟାର ଉଲ୍ଟାଟା ହେଇଯିବ। ତଲେ ଯୋଉଟା ଅଛି ଉପରକୁ ହେଇଯିବ ଏବଂ ସାଇଡରେ ଯୋଉଟା ଅଛି ସେଟା କୋଉ ସାଇଡକୁ ଯିବ? ଲେଫ୍ଟ ସାଇଡକୁ, ଲେଫ୍ଟକୁ ଯିବ କି ଦେଖିବା, ରାଇଟ୍ ସାଇଡକୁ ଯିବ। ତାର ଅଲ୍ଟରନେଟ୍ ଏ ରାଇଟ୍ ସାଇଡକୁ ଥିଲା ତ ଲେଫ୍ଟ ସାଇଡକୁ ଯାଇଛି। ଏଟା ଆମର ଠିକ ଅଛି। 20 ନମ୍ବର ରାଇଟ୍ ଆନ୍ସର ହେଉଛି କେତେ? ଏ। ଲେଫ୍ଟ ସାଇଡକୁ ଯାଇଛି, ରାଇଟ୍ ସାଇଡକୁ ପଲେଇବ। Very good. ଆମର ମଝିରେ ଏଟା ଯୋଉଟା କ'ଣ ହେଇଛି ଦେଖ, 20 ନମ୍ବର ଆଉଥରେ ବୁଝେଇ ଦଉଛି। ଏଇ ତୀର ଯୋଉ ଥିଲା ଏଟା ମଝିକୁ ପଲେଇଗଲା, ଏଇ ତୀର ଯୋଉ ଅଛି ଏଟା ମଝିକୁ ପଲେଇ ଆସିବ, ପଲେଇ ଆସିଲା। ଏଟା ଆମର ରାଇଟ୍ ସାଇଡକୁ ଯାଇଥିଲା, ଲେଫ୍ଟ ସାଇଡକୁ ଆସିଲା। ଏଟା ଆମର ଲେଫ୍ଟ ସାଇଡକୁ ଯାଇଛି, ରାଇଟ୍ ସାଇଡକୁ ଯିବ। ଅପସନ୍ ଏ ହେବ right answer. Very good. Next ବଢିବା, 6 ନମ୍ବର ବିଭାଗ, ଜ୍ୟାମିତିକ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ତ ଉତ୍ତର ଦିଅ 21 ନମ୍ବର, ଏଠାରେ କ'ଣ ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? Very good. ଚାଲ ଆନ୍ସର ଦେଇଦିଅ 21 ନମ୍ବର। ଏମିତିଆ ପ୍ରଶ୍ନ ଆସିଲେ ଆମେ କ'ଣ କରିବା ପିଲାମାନେ? ଏଠି ଗୋଟେ ଲାଇନ୍ କରିଦେବା, ନିଜେ ପେନ୍ ଯେଉଁ ନେଇଥିବ ଟିକେ ଡ୍ର କରିଦେବ, ତାପରେ ଆମେ ଜାଣିଯିବା ଏଠାରେ କେଉଁ ଚିତ୍ରଟା ଆମର ଲାଗିବ। ଯିଏ ବୁଝିପାରିବନି, ଯିଏ ଆନ୍ସର ପାଇଯିବ ତ ଠିକ କଥା, ଯଦି ଡାଉଟ୍ ହେଲା ଏମିତିଆ କରିଦେବ। ତାହେଲେ କୋଉଟା ଲାଗିବ ଏଠାରେ? ଅପସନ୍ ଏ ହେବ ରାଇଟ୍ ଆନ୍ସର, 21। ନେକ୍ସଟ 22 ନମ୍ବର ପ୍ରଶ୍ନ, କ'ଣ ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ ଦେଖିପାରୁଛ? ତ ଆମେ କ'ଣ କରିବା, ଏଠି ଆମର ଲାଇନ୍ ଡ୍ର କରିଦେବା। ତ କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେଉଛି, କେଉଁ ଚିତ୍ର? ଭେରି ଗୁଡ୍, 22 ନମ୍ବର ଯାହାକି ବି ହେବ ରାଇଟ୍ ଆନ୍ସର, ସି ହେବ ନାହିଁ। ଏଠାରେ ଏ ପଏଣ୍ଟଟା ଦେଖୁଛ ବହୁତ ଲମ୍ବା ଅଛି, ତ ଏଟା ହେବ ନାହିଁ, ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Question number 23, 23 number ପ୍ରଶ୍ନ ଦେଖିବା। ଦେଖ 23 ନମ୍ବର ପ୍ରଶ୍ନ ସମସ୍ତେ ଦେଖିପାରୁଛ, କୁହ 23 ନମ୍ବର ରାଇଟ୍ ଆନ୍ସର କୋଉଟା ହେବ? ଚିତ୍ରଟା ସମ୍ପୂର୍ଣ୍ଣ କରିବା, ତାହେଲେ ଆମେ ଗୋଟେ ଲାଇନ୍ ଏଠାରେ ଡ୍ର କରିଦେବା। ଭେରି ଗୁଡ୍, ବି ହେବ right answer. Question number 24, 24 number ପ୍ରଶ୍ନ।
ଓକେ, 24 ନମ୍ବର ଆମର ବୃତ୍ତ ହେବାଟା ଦେଖିପାରୁଛ ସମସ୍ତେ। ତ ୟାକୁ ଯଦି ଆମେ ବୃତ୍ତ କରିବା, ଏଠାରେ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିବ? ସି ହେବ ରାଇଟ୍ ଆନ୍ସର। ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି, ସମସ୍ତେ ସିରିୟସଲି କରୁଛ, ବହୁତ ବଢ଼ିଆ। ଏମିତି ଭଲସେ ପ୍ରାକ୍ଟିସ୍ କର, ଗଣିତ ମଧ୍ୟ ଭଲସେ ପ୍ରାକ୍ଟିସ୍ କରିବ, ହେଲା। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 25କୁ। 8 ନମ୍ବର ବିଭାଗ, ମିରର ଇମେଜ ବା ଦର୍ପଣ ପ୍ରତିବିମ୍ବ। ୟାକୁ ଭଲସେ ସମସ୍ତେ ସମାଧାନ କରିବ। ଏଥିରେ ବହୁତ ପିଲାଙ୍କର ଭୁଲ ହେଇଥାଏ। ଆମର ପୂର୍ବ ବର୍ଷ ଯେଉଁ ପରୀକ୍ଷା ଦେଇଥିଲେ ପିଲାମାନେ ଏଠାରେ ହିଁ ଭୁଲ କରିଥିଲେ। ତ 25 ନମ୍ବର ଯଦି ଆମର ଏ ସାଇଡ଼୍ରେ ଦର୍ପଣ ଅଛି ଆଉ THEN ଲେଖା ହେଇଛି, ନେକ୍ସଟ କେମିତିଆ ଦେଖାଯିବ ଦେଖିବା, କେତେ ଜଣ ସଠିକ ଉତ୍ତର ଦେଇପାରୁଛ। ଭେରି ଗୁଡ୍। ପୁଣି କହିବି, ଦେଖ ଆମର ଯେତେ ଷ୍ଟୁଡେଣ୍ଟସ୍ ଅଛ ଯେଉଁମାନେ ଲାଇକ୍ କରିନ, ଲାଇକ୍ ବଟନଟାକୁ ପ୍ରେସ୍ କରିଦିଅ, ଲାଇକ୍ କରିଦିଅ ପ୍ରଥମେ। ତ ଆମର କ'ଣ ହେବ, ଏମିତିଆ ଚିତ୍ର ଆସିଲେ ଆମେ ଦୁଇଟା ପ୍ରୋସେସରେ କରିପାରିବା। ଗୋଟେ କ'ଣ କରିବା, ୟା ଉପରେ ପେନ୍ ବୁଲେଇ ଦେବା ଆଉ କ୍ୱେଶ୍ଚନର ବ୍ୟାକ୍ ସାଇଡ଼ରୁ ଦେଖିଦେଲେ ଆମେ ଜାଣିଯିବା। ନହେଲେ ଆମେ କ'ଣ କରିବା, ଯେଉଁଠାରୁ ମିରର ସରିଛି, ଆମର ଦର୍ପଣ ପାଖରେ ଯେଉଁଟା ଅଛି ସେଠାରୁ ଷ୍ଟାର୍ଟ ହେବ। ତ NEHT ଏମିତିଆ ଯେଉଁଟା ଅଛି ସେଟା ହେବ ରାଇଟ୍ ଆନ୍ସର। 25 ନମ୍ବର ଯାହାର ସଠିକ ଉତ୍ତର ହେବ option A. Very good, A ହେବ ରାଇଟ୍ ଆନ୍ସର। ଚିରଞ୍ଜିତ କିଏ, ତାକୁ ମୁଁ ରିମୁଭ୍ କରୁଛି, ହେଲା। ଠିକ ଅଛି, ଏଠାରେ ଚାଟିଂ ଫାଟିଂ ନାହିଁ, ଖାଲି ଆନ୍ସର ଦିଅ। ଚାଲ ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 26, 26 ନମ୍ବର ପ୍ରଶ୍ନ। ସମସ୍ତେ ଆନ୍ସର ଦେଇଦିଅ। 26 ନମ୍ବର ଯଦି ମଝିରେ ଆମର ଦର୍ପଣ ଅଛି, ଚିତ୍ରଟା କେମିତି ଦେଖାଯିବ? ଭେରି ଗୁଡ୍, ମଝିରେ ଆମର ଦର୍ପଣ ଅଛି, ତାହେଲେ ଚିତ୍ର ପ୍ରଥମେ ସେମ୍ ଟୁ ସେମ୍ ଆସିଯିବ। ଆମର ଏ ସାଇଡ଼୍ରେ ଲାଇନ୍ ରହିବ, ଦୁଇଟା ବକ୍ସ ଆସିଲା, ଭିତର ପଟେ ବଡ଼ ଗୋଲ ଅଛି, ତାପରେ ଛୋଟ ଅଛି। ତ ରାଇଟ୍ ଆନ୍ସର କୋଉଟା ହେଇଗଲା? 26 ନମ୍ବର ଯାହାର ରାଇଟ୍ ଆନ୍ସର ହେଇଗଲା ଆମର ଅପସନ୍ ସି। କୋଉଟା ହେଲା? ସି ହେଲା ରାଇଟ୍ ଆନ୍ସର। ବୁଝି ହେଉଛି? ବୁଝିପାରୁଛ ନା ନାହିଁ? ଭେରି ଗୁଡ୍। ନେକ୍ସଟ ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆମର ଆସୁଛି କ୍ୱେଶ୍ଚନ ନମ୍ବର 27, 27 ନମ୍ବର ପ୍ରଶ୍ନ। ଚାଲ ଉତ୍ତର ଦେଇଦିଅ, 27 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କୋଉଟା ହେବ? ଭେରି ଗୁଡ୍। ତ ଏଠାରେ ମିରର ଅଛି, ତ ଆମର କୋଉଟା ହେବ right answer? Option A. Very good, A ହେବ ରାଇଟ୍ ଆନ୍ସର। ବହୁତ ସହଜ ପ୍ରଶ୍ନଟା। 27 ଏ ହେଇଗଲା ରାଇଟ୍ ଆନ୍ସର। ଏବେ ବଢ଼ିବା ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚନ ନମ୍ବର 28, 28 ନମ୍ବର ପ୍ରଶ୍ନ। ଚିତ୍ରଟା ଦେଖ, ଟିକେ ଡିଫିକଲ୍ଟ ଲାଗୁଥିବ ସମସ୍ତଙ୍କୁ, ୟାର ଉତ୍ତର ଦେବାକୁ ସମସ୍ତେ ଚେଷ୍ଟା କର। ଭେରି ଗୁଡ୍। 28 ନମ୍ବର ପ୍ରଶ୍ନ, ଏଠି ଆମର ଦର୍ପଣ ସରିଛି, ତ ଏଠି ଆମର ଷ୍ଟାର୍ଟ ହେବ, ନେକ୍ସଟ ଏମିତି ଆସିବ, ସମସ୍ତେ ଦେଖିପାରୁଛ, ଯାହାକି ଆମର ଚିତ୍ର କୋଉଟା ରାଇଟ୍ ଆନ୍ସର ହେଇଗଲା? ଅପସନ୍ ସି ହେଇଯିବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା ନା ନାଇଁ? 28 ନମ୍ବର ସି ହେବ ରାଇଟ୍ ଆନ୍ସର, ଏ ହେବ ନାହିଁ। ଭେରି ଗୁଡ୍। ବଢ଼ିବା କ୍ୱେଶ୍ଚନ ନମ୍ବର 29କୁ, 29 ନମ୍ବର ପ୍ରଶ୍ନକୁ। 29 ନମ୍ବର ସମସ୍ତେ ଦେଖୁଛ, ପେପର ଆମର ଫୋଲ୍ଡ ପେପର କଟ୍, ଯାହାକୁ ଆମେ ପେପର ଡିଜାଇନ କହୁଛେ। ତ ଏଥିରୁ ପ୍ରଶ୍ନ ଆସିବ, ପଞ୍ଚ ହେଇଥିବା ପେପର ଯାହାକୁ ଆମେ କହୁଛେ। ତ କୁହ 29 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କୋଉଟା ହେବ? ଆମର ଏମିତି ଗୋଟେ ଚିତ୍ର ଥିଲା, ତାକୁ ଆମେ ଯଦି ଫୋଲ୍ଡ କରିଦେଲେ, ବୁଝି ହେଉଛି, ଦୁଇଟା ପେପରକୁ ଫୋଲ୍ଡ କରିଦେଲେ ଗୋଟେ ସାଇଡ୍ରୁ, ଏଠି ଯଦି ଆମେ ଫୋଲ୍ଡ କରିଦେଲେ ଚିତ୍ରଟା ମିଶିଗଲେ କେମିତି ଦେଖାଯିବ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଭେରି ଗୁଡ୍। ଏଠାରେ କ'ଣ ହେଇଛି ଦେଖ, ଏଇ ସାଇଡ୍ରୁ ଯୋଉ ଅଛି ଆମର କୋଉ ସାଇଡ୍କୁ ଯିବ? ଏ ସାଇଡ୍କୁ ଯିବ, ଆଉ ଆମର ଏମିତିଆ ହେବ, ଯାହାକି କେଉଁ ଅପସନରେ ଅଛି? ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Question number 30, 30 number ପ୍ରଶ୍ନ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଏ ସାଇଡ୍ ଯୋଉ ଅଛି ୟାକୁ ଆମେ ଏ ସାଇଡ୍କୁ ଫୋଲ୍ଡ କରିଦେଲେ, ଏ ସାଇଡ୍କୁ, ତ ଆମର ଚିତ୍ରଟା ଯୋଉ ଅଛି ଏଟା ଆମର ଏମିତି ଆସିବ। ତାହେଲେ କୋଉଟା ହେଇଗଲା right answer 30 number? Very good, option A ହେଇଗଲା ରାଇଟ୍ ଆନ୍ସର। ଠିକ ଅଛି, ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କର, ହେଲା। ନେକ୍ସଟ 31 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 31, ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଆମର ଅଛି ଦି ସାଇଡକୁ ସମାନ ଚିତ୍ର, ମଝିରେ ଫୋଲ୍ଡ କରିଦେଲେ ଆମର ଚିତ୍ରଟା କେମିତି ଦେଖାଯିବ। Very good. Question number 31, ଯାହାର ରାଇଟ୍ ଆନ୍ସର କୋଉଟା ଆସୁଛି? ରାଇଟ୍ ଆନ୍ସର ଆସୁଛି ବି। ବୁଝି ହେଉଛି? ତ ଏଠାରେ ଆମର ଚିତ୍ରଟା ଏମିତିଆ ଦେଖାଯିବ।
ବି ହେବ right answer. Question number 32, A ହେବନି। ଏ କ'ଣ ପାଇଁ ହେବନି? ଦେଖ, ଗୋଟେ ଜିନିଷ ଅନୁମାନ କର, ଆମର ଚିତ୍ରଟା ଏମିତି ଅଛି, ଏଠାରେ ଆମେ କାଟିଛେ, ବୁଝି ହେଉଛି ତ? ଏତିକି ଚିତ୍ରଟା କେମିତିଆ ଦେଖାଗଲା? ମଝିରେ ଯଦି କାଟିଛେ ଆମର ଏମିତିଆ ଦେଖାଯାଉଛି ନା ନାହିଁ? ବୁଝିହେଲା? ତାହେଲେ ଏଠାରେ ବି ହିଁ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 32, 32 ନମ୍ବର ପ୍ରଶ୍ନ। ଚିତ୍ର ଦେଖିପାରୁଛ ସମସ୍ତେ? ଯଦି ଆମେ ଫୋଲ୍ଡ କରିଦେଲେ କେମିତିଆ ଦେଖାଯିବ? ସହଜ ପ୍ରଶ୍ନଟା, ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। 32 ନମ୍ବର ପ୍ରଶ୍ନ। Very good. 32 C ହେବ ରାଇଟ୍ ଆନ୍ସର। ଡଟ୍ସ ଅଛି, ଏ ଭିତରକୁ ଡଟ୍ସ ଆସିବ, ଏଠିକି ଆମର ବୃତ୍ତ ଆସିବ, ଏଠିକି ଡଟ୍ସ ଆସିବ। ତାହେଲେ ଏତିକି ଅଂଶ କୋଉଟା ହେଲା? ଅପସନ୍ ସି, ନିଶ୍ଚିତ ଭାବେ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 33, 33 ନମ୍ବର ପ୍ରଶ୍ନ। ଏଠାରେ ଆମେ କ'ଣ କରିବା? ଖଣ୍ଡ ଖଣ୍ଡ ଚିତ୍ରକୁ ବା ବିଭିନ୍ନ ଚିତ୍ରକୁ ନେଇକି ଗୋଟିଏ ସମ୍ପୂର୍ଣ୍ଣ ଚିତ୍ର କରିବା। 33 ନମ୍ବର ପ୍ରଶ୍ନ, ଆମେ ଚିତ୍ର ଗୁଡ଼ାକୁ ନେଇକି ସମ୍ପୂର୍ଣ୍ଣ କରିବା। ଗୋଟେ ଆମର ତୀର ଅଛି, ଗୋଟେ ବୃତ୍ତ ଅଛି, ଗୋଟେ ତ୍ରିଭୁଜ ଅଛି। ଏସବୁ ଚିତ୍ରକୁ ନେଇକି ଆମେ କେଉଁ ଚିତ୍ର କରିପାରିବା କୁହ? 33 ନମ୍ବର ପ୍ରଶ୍ନ କେଉଁଟା ହେଇପାରିବ right answer? Very good, D, D ହେବ ରାଇଟ୍ ଆନ୍ସର। ଏଥିରେ ତୀର ଅଛି, ତ୍ରିଭୁଜ ଅଛି, ବୃତ୍ତ ଅଛି। କ୍ୱେଶ୍ଚନ ନମ୍ବର 34, ସହଜ ପ୍ରଶ୍ନଟା। 1 2 3 4 5 6, ଭିତରେ ଆମର 6ଟା ଡଟ୍ସ ଅଛି। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। ବୁଝିଲା? ସି। କ୍ୱେଶ୍ଚନ ନମ୍ବର 34, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 35, 35। ଓକେ, ଦେଖ, ଆଉ କିଛି ଜଣ ଲାଇକ୍ କରିନ, ଲାଇକ୍ କରିଦିଅ, ଆମର 100 ଲାଇକ୍ ଫିଲ୍ଅପ୍ ହେଇଯିବ। କ୍ୱେଶ୍ଚନ ନମ୍ବର 35, 35 ନମ୍ବର ପ୍ରଶ୍ନ। ଚାଲ କୁହ, ଏଇସବୁ ଖଣ୍ଡ ଖଣ୍ଡ ଚିତ୍ରକୁ ନେଇ ଆମେ କେଉଁ ଚିତ୍ରଟେ କରିପାରିବା? ତିନିଟା ଚିତ୍ର ଟୋଟାଲ ଥିବ ଆମର, ହେଲା, ଯେଉଁଥିରେ କି ଆମର ଦୁଇଟା ତ୍ରିଭୁଜ ଆଉ ଗୋଟେ ଆୟତ ଚିତ୍ର ରହିବ। ଦେଖିବା କେତେ ଜଣ ଠିକ ଉତ୍ତର ଦଉଛ। ଯାହାର ସଠିକ ଉତ୍ତରଟି ହେଉଛି ଆମର ଅପସନ୍ 35 ନମ୍ବର ଏ ହେବ ରାଇଟ୍ ଆନ୍ସର। ଦେଖ, ଆମର ଏଟା ହେଲା ଆୟତ ଚିତ୍ର, ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ବୁଝିହେଲା? ଏଟା ଆୟତ ଚିତ୍ର, ଯାହାକି ଅପସନ୍ ଏ ହିଁ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 36, 36 ନମ୍ବର ପ୍ରଶ୍ନ। ଚାଲ ସମସ୍ତେ ଆନ୍ସର ଦେଇଦିଅ। କ୍ୱେଶ୍ଚନ ନମ୍ବର 36 ର ରାଇଟ୍ ଆନ୍ସର କୋଉଟା ହେବ? ଦୁଇଟା ଆମର ବର୍ଗ ଚିତ୍ର ଆଉ ଦୁଇଟା ତ୍ରିଭୁଜକୁ ନେଇକି ଆମେ କେଉଁ ଚିତ୍ର କରିପାରିବା? ଭେରି ଗୁଡ୍, 36 ନମ୍ବର, ଯାହାର ସଠିକ ଉତ୍ତର option B. Very good. Question number 37, ଯାହାକି 10 ନମ୍ବର ମାନେ 10 ବିଭାଗ, 10 ନମ୍ବର ବିଭାଗ, ଖଣ୍ଡ 10 ଲେଖା ହେଇଥାଏ ଆମର ଓଡ଼ିଆ ବିଭାଗ ପ୍ରଶ୍ନରେ। ଏବଂ ଏଥିରେ ଆମର ଚିତ୍ରକୁ ବାହାର କରିବା ହିଡନ୍ ଇମେଜ। ଏହି ଚିତ୍ରଟା କେଉଁଠାରେ ହାଇଡ୍ ହେଇକି ଅଛି ଆମେ ତାହାକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ କୁହ, 37 ନମ୍ବର ପ୍ରଶ୍ନର ଚିତ୍ରଟା କେଉଁଠାରେ ହାଇଡ୍ ହେଇକି ଅଛି? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଓକେ, 37 ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 38, 38 ନମ୍ବର ପ୍ରଶ୍ନ। ଦେଖିବା କେତେ ଜଣ ଠିକ ଉତ୍ତର ଦଉଛ। Question number 38, very good. ଏମିତିଆ ଚିତ୍ର ଆମର ହାଇଡ୍ ହେଇକି ଅଛି, ଏମିତିଆ ଚିତ୍ରଟା ଡି ହେବ ରାଇଟ୍ ଆନ୍ସର। ଏଠାରେ ଅଛି, ଦେଖ, ଅଛି ନା ନାହିଁ? Very good. ଏ ହେବନି, ଏ ରେ ଅଛି କି? ଉପରକୁ ଯାଇଛି। ଏଠି ଦେଖ, ଏ ରେ ଏମିତିଆ ହେଇଛି, କିନ୍ତୁ ଆମର ଏମିତିଆ ଦରକାର, ଯାହାକି ଆମର ଡି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, କ୍ୱେଶ୍ଚନ ନମ୍ବର 39, 39 ନମ୍ବର ପ୍ରଶ୍ନ, ସମସ୍ତେ ଉତ୍ତର ଦେଇଦିଅ। ଏହି ଚିତ୍ରଟା ଆମେ କେଉଁଠାରେ ପାଇବା? Very good. Question number 39, ଯାହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଏଠାରେ ଅଛି, ଦେଖ, ଅଛି ନା ନାହିଁ? ଏଟା ହେଇଗଲା ଆମର ସେହି ସେମ୍ ଚିତ୍ର। 39 ଏ ହେବ right answer. Last question, question number 40, 40 number ପ୍ରଶ୍ନ। ଆମର ଟୋଟାଲ 40ଟି କ୍ୱେଶ୍ଚନ ଆମେ ଡିସ୍କସ୍ କରିଦେଲେ। ଦେଖ, ଯେଉଁମାନଙ୍କର ଠିକ୍ ହେଇଗଲା ସେମାନଙ୍କର 50ରୁ 50 ମାର୍କ ମିଳିଯିବ ମାନସିକ ଦକ୍ଷତାରେ। ତ କୁହ, 40 ନମ୍ବର ପ୍ରଶ୍ନ, ଏମିତିଆ ଚିତ୍ର ଆମେ କେଉଁଠାରେ ପାଇବା? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛ। ଜଲ୍ଦି ଆନ୍ସର ଦେଇଦିଅ। 40 ନମ୍ବର ପ୍ରଶ୍ନ। ନା, ଏଠାରେ ଆନ୍ସର ବହୁତ ଜଣଙ୍କର ଭୁଲ ଆସିଲାଣି। 40 ନମ୍ବର ଏ ହେବ ନାହିଁ। କ'ଣ ପାଇଁ ହେବନି? ଏଠାରେ ଦେଖ, ଏଠାରେ ଯୋଡ଼ି ହେଇଛି କି? ଯୋଡ଼ି ହେଇନି, କିନ୍ତୁ ଏଠାରେ ଯୋଡ଼ି ହେଇଛି, ତାହେଲେ ଏ ହେବ ନାହିଁ। ଆଉ କିଏ ଠିକ ଉତ୍ତର ଦେଉଛି ଦେଖିବା। ଭେରି ଗୁଡ୍, ଯାହାକି ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଏଠାରେ ଅଛି ଦେଖ ଚିତ୍ରଟା, ବୁଝିଲା ତ? 40 ନମ୍ବର ସି ହେବ ରାଇଟ୍ ଆନ୍ସର। ଆଉ ଥରେ କହିବି, ଯେଉଁମାନେ ଏଯାଏ OMR ସିଟ୍ରେ ପ୍ରାକ୍ଟିସ୍ କରିନ, OMR seat କ'ଣ କର, ପ୍ରିଣ୍ଟ କରିକି ଆଜି ଆଣି ଆସ, ଆମର ଲାଇଭ୍ କ୍ଲାସ୍ ଆଟେଣ୍ଡ କର। ଆଉ ମୁଁ ଯୋଉଟା କ୍ୱେଶ୍ଚନ୍ କହୁଛି, ଯାହାର ଯୋଉଟା ଆନ୍ସର ହେଉଛି ସେଠାରେ ଟିକ୍ କରିକି କ'ଣ କରିବ, ତାକୁ ନିଜେ ସାର୍କିଲ୍ କରିବ। ଆଉ ସାର୍କିଲ୍ କରିସାରିଲା ପରେ ଆମର ଟେଲିଗ୍ରାମ ଜଏନ୍ କରିକି ସେୟାର କର। ମୁଁ ଦେଖିବି କେଉଁମାନେ ଠିକ୍ କରିପାରୁଛ, କେଉଁମାନଙ୍କର OMR ଠିକ୍ ଅଛି, କେଉଁମାନେ ଭୁଲଭାଲ କରୁଛ। ତ ଏମିତିଆ ସବୁ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ। ଯେଉଁମାନେ ଏଯାଏ ଲାଇକ୍ କରିନ, ଲାଇକ୍ କରିନିଅ, ସାଙ୍ଗମାନଙ୍କ ସହ ସେୟାର କରିନେବ। ଆମର ଟେଲିଗ୍ରାମ ଜଏନ୍ ହେଇଯିବା ସହ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବ। ତା ବାହାରେ ଯଦି କିଏ କିଛି କ୍ୱେଶ୍ଚନ୍ ଅଛି ଆମର ନବୋଦୟ ବିଦ୍ୟାଳୟ ପରୀକ୍ଷାକୁ ନେଇକି, ପଚାରି ପାରିବ ଆମର ଟେଲିଗ୍ରାମକୁ ଯାଇକି। ଦେଖାବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।